ଘରେ କହିଲି ଖାଇକି ଆସିବା ପାଇଁ, ହେଲାନି। ବାପା କୁଆଡ଼େ ଗଲେ? ଆସିନାହାନ୍ତି। କହିଲି ପଛଟିଆ ପଛଟିଆ। ବଢ଼ିଆ ଗାଇଲ, କିନ୍ତୁ ଆଉ ଅଳ୍ପ କରିପାରିଲେନି। ତମେ ଡିଷ୍ଟର୍ବ ହେଉଥିଲ ତ, ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି। ବାପା କୁଆଡ଼େ ଗଲେ? ଆମେ କ'ଣ ଚାଲିକି ଯିବା? ବାପା ଆସିନାହାନ୍ତି ବା।
ବାପା ଏଇପଟୁ ଆସିବ।
ଚାଲ ଖାଇବା। ଏଇଗୁଡ଼ା ବାହାର ଜିନିଷ ନିହାତି ଦରକାର। ହଁ, ନହେଲେ ହେବନି। ହଁ, ଘରେ ଖାଇକି ଆସିଲନି? ସେ କ'ଣ ହେକ୍ ରୋଡ଼ରେ ନାଚ। ବରା ପିଆଜି ଖୋଲିଛି ନା ନାହିଁ କେଜାଣି। ଯିବା। ହୁଁ, ମୁଁ ଯେତେବେଳେ ଥିଲି, ବ୍ଲଗ୍ ବନଉଥିଲି, ତ ତମେ ଡିଷ୍ଟର୍ବ କ'ଣ ପାଇଁ ହେଉଥିଲ? ମୁଁ ସେଇଥିପାଇଁ ବାହାରିକି ପଳେଇ ଆସିଲି। ଡିଷ୍ଟର୍ବ କାହିଁ ହେଇଥିଲ? କୋଉଠି ଜାଣିନ? କୋଉଠି ଅନେକ କହିଲ, ଜାଣିନ କେମିତି? ଚାଲିଛି ଏତେ ବାଟ ଆମେ ଚାଲି ଚାଲି ଆଇଲୁଣୁ, କିନ୍ତୁ ବାପାଙ୍କର ଦେଖା ନାହିଁ। କୁଆଡ଼େ ଗଲେ? ହୁଁ, କାହାନ୍ତି? ଏ ଠିଆ ହେବା, ଆଉ ଚାଲିବାନି। ଗୋଡ଼ କାଟିଲାଣି ନା? ହୁଁ, ଗୋଡ଼ କାଟିନି? ପଳେଇବା ଚାଲି ଚାଲି ଘରକୁ। ହୁଁ, ବାପା ଏଇନା କହିଲେ, କ'ଣ କହିଲେ ବାପା? ଜଳଖିଆ ଦୋକାନ ପାଖରେ, ଜଳଖିଆ ଦୋକାନ ପାଖରେ ଆମେ ଠିଆ ହେଇଛୁ, କିନ୍ତୁ ସିଏ ଆସିବାର ନାହାନ୍ତି। ପଚାରିବୁ ତ କୁଆଡ଼େ ଯାଇଥିଲ? ହଁ, ପଚାରିବୁ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲେ? ଦେଖିଲୁ, ଏଇ ଆଇଲେ, ଦେଖ ଆସୁଛନ୍ତି କେମିତି। କୁଆଡ଼େ ପଚାର।
କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲ? କୋଉଠି ବସିଥିଲ? ହଁ, ଛାଡ଼ିକି ପଳେଇଥିଲୁ। ମୋବାଇଲଟା ଗଳି ପଡ଼ିବ ଯଦି କ'ଣ କରିବ? ପକେଟରେ ସେମିତି ଇଏ ହେଇଛି।
କି ରାଗ କହୁଥିଲା ଯିବନି ବୋଲିକି, ଦେଖ କେମିତି ତଙ୍ଗ ତଙ୍ଗ ହେଇକି ବାହାରିଲାଣି।
ତୋର ଭଙ୍ଗା ଦାନ୍ତିଆ, ତୋର ଦିଟା ଗ୍ୟାପ୍। ମାନେ କ'ଣ ଏନେ ବା କହୁଥିଲ ଯିବନି? ଆଁ, କ'ଣ କହୁଥିଲ ବା ଯିବନି ବୋଲି? ଆଁ।
ଗରମ ହେଲା।
ରାତି 12ଟାରେ ତୁ, ରାତି 12ଟାରେ ତୁ ଆସିବୁ ବୋଲି।
ଡୁଙ୍ଗୁଥିଲି। ବାବୁନ, କୁଆଡ଼େ ଯାଉଛୁ? ବାବୁନ, କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? କ'ଣ?
ସାଇଡ୍ ପୁରା ଭିଡ଼। ମାନେ ମୋର ଶ୍ରାବଣ ମାସ, ମୁଁ ଖାଇବିନି, ସେଥିପାଇଁ। କ'ଣ? ହଁ। ହାତରେ କ'ଣ ଧରିଛୁ? ହୁଁ, କାକା କୁଆଡ଼େ ଗଲେ ପୁଣି? ଆଉ କ'ଣ ହେଇଯାଇଛ? କ'ଣ? ସେ ଆସ। ଦାନ୍ତ ତ ନାହିଁ।
ଖାଲି ପାଟି କରିବାର।
କିଏ?
ନିଜେ।
କାହାକୁ ପାଟି କର?
ମତେ।
କଣ ପାଇଁ ପାଟି ସେଇଟା କହୁଛୁ? ଆଇଁଷ ହବ, ସେ ଦେହ ସାରା ପଡ଼ିବ।
କଣ କାକା ଯାଇ ଠିଆ ହେଇଛନ୍ତି ସେତେବେଳୁ? ଆଉ କଣ ଆଣୁଛନ୍ତି? ହେଇ। ସେତେବେଳୁ ଠିଆ ହେଇଛ? ଧରା ତାକୁ। ଏଠି ଆଇଁଷ ମାଇଁଷ କଣ ଖାଇବ? ତମେ କଣ ଖାଇବ ଖାଉନ? ଇଚ୍ଛା ନାହିଁ? ମତେ ବି ଆଉ ଇଚ୍ଛା ନାହିଁ। ଖାଉଲେ ଖାଅ। ଏନେ ସଦା ଯେତେ ଡାକୁଥିଲା ଆସୁନଥିଲା, ଯେତେ ଡାକୁଥିଲା ଆସୁନଥିଲା, ମୁଁ ଯିବିନି ନା ସଦା। ଜଲ୍ଦି ଖାଅ, ଯିବା। ଯିବନି ଆଉ?
ମସ୍ତି କରିବା।
ମସ୍ତି? ଏଇଠି କ'ଣ ମସ୍ତି କରିବା ଜାଗା? ସ୍କୁଲ ଯାଉଛୁ ନା କୁଆଡ଼େ ଯାଉଛୁ? ହୁଁ? କ'ଣ? ଅଟୋ ଆସିବ? ଦାନ୍ତ ବାଜିବ ତ ଦେହରେ। ଚାଲ ଚାଲ, ଓଲା ଓଲା ଓଲା। ସକାଳୁ ସକାଳୁ କେତେ ପାଣି। ଯେହେତୁ ମୁଁ ମୋ ସ୍ୱାମୀଙ୍କୁ କହିଲି ମୋତେ ଟିକେ ନଈକୂଳ ବୁଲେଇ ନିଅ, ତ ମୋତେ ସେ ନଈକୂଳ ବୁଲେଇ ଆଣିଛନ୍ତି। ଏଇଠି କେତେ ପାଣି ହେଇଥିବ ନା? ଦିନ ଥିଲା ପୁଅକୁ ସ୍କୁଲରେ ଛାଡ଼ିକି ସବୁ ସାଙ୍ଗମାନେ ଆମେ ଆସିକି ଏଇଠି ବସୁ, ଏକାଥରେ ନେଇକି ଯାଉ, କାରଣ 2 ଘଣ୍ଟା ସ୍କୁଲ ଥାଏ। ଅବିକା ଜେଜେ ବାଟରେ ଜେଜେ। ଟିକେ ସକାଳୁ ଚାଲିବୁ, ଚାଲିକି ଆସିକି ଏଠି ବସିବୁ, ବସିକି ଖଟି କରି ଗପି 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 ନେଇକି ଯିବୁ। ଏଇପଟେ ବାହାରିକି ପଳେଇବା ଆଉ। ଚାରିଆଡ଼େ ଖାଲି ପାଣି ହିଁ ପାଣି। ଟିକେ ତଳକୁ ଯିବା।
ପାଣି ଟିକେ କମିଛି ନା, କାରଣ ନା ବଢ଼ିଛି ଟିକେ ନା ବଢ଼ିଛି, କାରଣ ଆମେ ତ ପାଣି ନେଇଥିଲୁ, ଏଇଟା ଗୋଟେ ଇଏ ଥିଲା। ଆରେ ବା, ବଢ଼ିଆ ହେଇଛି, ସଫା ହେଇଗଲା। ନଈରେ କ'ଣ କରୁଛ? ହୁଁ, ମାଛ ନେଲ ବୋଉ ବାଛିବାକୁ? ଦେଖନ୍ତୁ ସାଙ୍ଗମାନେ, କେମିତି ମାଛ ନେଇକି ଆସିଲୁ। ତ ଆମେ ତ ଖାଇବୁନୁ, ଯେହେତୁ ଆମର ଖାଇବା ଅଛି ଖରାବେଳେ। ମୋ ଶାଶୁ ଅଛନ୍ତି, ସିଏ ଖାଇବେ, ତାଙ୍କ ପାଇଁ ଅଳ୍ପ ଟିକେ ନେଇ ଆସିଛୁ। ଆଜି ପାଗଟା ବଢ଼ିଆ ଦେଇଛି, ସୁନ୍ଦର ପାଗ। ବାଣୀ, କ'ଣ କରୁଛ? ଯେହେତୁ ପୁଅ ସ୍କୁଲ ପଳେଇଲା, ଇଏ ବି ଘରେ ଅଛନ୍ତି, ଆଉ ମୋ ଶାଶୁ ତ ମାଛ ଧୋଉଥିଲେ, ଆପଣମାନେ ଦେଖିଲେ। ଏନେ ମାଛ ଝୋଳ ଟିକେ ହେବ, ଭାତ ତାଙ୍କ ପାଇଁ ଟିକେ ରୋଷେଇ କରିଦେବି। ଯିବା ଟିକେ କ'ଣ ଆଣିବା। ସାଙ୍ଗମାନେ, ପାଗଟା କେତେ ସୁନ୍ଦର ଦେଇଛି। ଆମେ ଛାତକୁ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଜି ଫୁଲ ବି ହେଇଛି ଲୋ, ମନ୍ଦାର। ନା ମ, ମୁଁ ଆଣିକି ଲଗେଇଥିଲି, ହାଇବ୍ରିଡ଼ ନୁହଁ। ହୁଁ, କାଢ଼ନି, ପୂଜା ହବ କାଲି। ହୁଁ,
ଛିଡ଼େଇ ଦେଇଥାନ୍ତି।
ଏଇଠି ଗୋଟେ ଲଗେଇକି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଦେଖନ୍ତୁ, ବୋଉ ସଫା କରିଦେଲେ। ବାଣୀ, କମ୍ କରାଣ୍ଡି।
ତମକୁ ଆଣିବି।